Hello everyone, welcome to our channel Arjaan. So guys, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଣ୍ଡ ବହୁତ ବଢ଼ିଆ ଭାବରେ ଆମ ବ୍ଲଗ୍କୁ ବି ଏନ୍ଜୟ କରୁଥିବେ। ଆଣ୍ଡ କଥା ହେଉଛି ଏଇଆ କି ମାମା ତ ଖାଲି ଥିଲା ଥିଲା, ଏବେ ଜାଙ୍କଲିନ୍ ବି ଆସିଯାଇଛି। ତ ଜାଙ୍କଲିନ୍ ଆଉ ମାମା ଦୁଇ ଜଣ ମିଶି ଯାଇଛନ୍ତି ଆଣ୍ଡ ମୋର ପୁରା କାମ ଅଧା ଅଧି ସବୁ ଲେସ୍ ହେଇଯାଇଛି। ତ ସବୁ ଜିନିଷ ସେମାନେ ହ୍ୟାଣ୍ଡେଲ୍ କରିଦେଉଛନ୍ତି, ମୋ କାମ ହେଲା ଖାଲି ନେଇକି ବୁଲେଇବାର ଅଛି ସେମାନଙ୍କୁ। ସୋ ଆକ୍ଚୁଆଲି ଲାଷ୍ଟ ଟୁ ୱିକେଣ୍ଡସରୁ ତୁଷାର ଆଉ ନିଧି ଦୁଇ ଜଣ ଯାକ ଆମକୁ, ମାନେ ମାମାକୁ ଇନଭାଇଟ୍ କରିଛନ୍ତି ଯେ ତାଙ୍କ ଘରକୁ ଯିବା ପାଇଁକା। କିନ୍ତୁ ବର୍ଷା ହେଉଥିଲା ଗୋଟେ ଟାଇମ୍ରେ, ମୋର ଅଫିସ୍ କାମ ରହିଯାଇଥିଲା, ତ ଆଉ ମାମାକୁ ଟିକେ ଅଲଗା ଅଲଗା ଆଡ଼େ ବୁଲେଇବା ପାଇଁ ନେଉଥିଲି, ତ ସେ ଜିନିଷଟା ହେଇପାରୁନଥିଲା। କିନ୍ତୁ ଫାଇନାଲି ଏବେ ପାଗ ବହୁତ ବଢ଼ିଆ ହେଇଯାଇଛି, ଜାଙ୍କଲିନ୍ ମ୍ୟାଡ଼ାମ୍ ବି ପଳେଇ ଆସିଛନ୍ତି ଆଉ my mother India is ready, ତ ଏଭ୍ରି ୱାନ୍ is there. ତ ଆମେ ଆଜି ବାହାରି ଯିବା ଫାଇନାଲି, କାହିଁକିନା ସେମାନେ କାଲିଠୁ କଲ୍ କରିସାରିଲେଣି କି ଆମେ ଆସିବ, କ'ଣ ଖାଇବା ପିଇବା କରିବା, କ'ଣ ରେଡ଼ି କରିବା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ସୋ ଦିନର ଷ୍ଟାର୍ଟ ହେଇଯାଇଛି, ଆମେ ଜଷ୍ଟ ହାଲକା ଫୁଲକା ବ୍ରେକଫାଷ୍ଟ କରିକି ବାହାରି ଯିବା ତାଙ୍କ ଘରକୁ। କ'ଣ ରହୁଛି ଆଜିର ବ୍ଲଗ୍ରେ, କେମିତି ଆମେ ଏନ୍ଜୟ କରୁଛେ ତୁଷାରର ଘରେ ଆଣ୍ଡ ସେ ଏରିଆରେ, ଚାଲନ୍ତୁ ଆପଣ ଏଇ ଯେ ବ୍ଲଗ୍ରେ ଦେଖିବେ ଆପଣମାନେ। So come with us, and ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅ ୟାର। ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି, ଏତେ ବଢ଼ିଆ ବଢ଼ିଆ ଆପଣମାନେ ଏନ୍ଜୟ କରୁଛନ୍ତି ଆମ ବ୍ଲଗ୍କୁ, କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ଜଷ୍ଟ ଭିଡ଼ିଓ ଦେଖିକି ପଳାଉଛନ୍ତି। ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, so let's go.
କ'ଣଟା?
ଏଇଟା ହେଉଛି ଚଷମା ଯେଉଁଟା ଲେନ୍ସକାର୍ଟରୁ ଆସିଥିଲା, ବଢ଼ିଆ ସୁନ୍ଦର ଲାଗୁଛି। ତତେ କେମିତି ଲାଗୁଛି ଏବେ ଦେଖିକି?
ଭଲ ଅଛି।
ହଉ ଚାଲ, ଏଇଟା ଆମର ଆସିଲା ବ୍ରେକଫାଷ୍ଟ। ଆ ମାମା, ଖାଇଦବା।
ତୁ କଣ ଉପମା ଖାଇବୁ?
ଏ ମୋର କଣ ଜାଗା କହିଲି ପରା।
କ'ଣ ଜାଗା ତୋର କ'ଣ?
ତମେ ଏପଟକୁ ଆସ, ମୁଁ ସେଇଠି ବସିବି। ଇଆଡ଼େ ଆସ, ମୋ ଜାଗା କଣ ବସି ପଡୁଛ ବା?
ତୁ ଯେତେବେଳେ ନଥିଲି ଟୋଟାଲ ଏରିଆଟା ମୋର ଥିଲା, ଜାଣିଛୁ ତ?
ମୁଁ ନଥିଲି ନଥିଲି ଅଲଗା କଥା, ମୁଁ ଆସିଲି ମାନେ ଉଠ ସେ ଜାଗାରୁ, ସେଇଠି ମୁଁ ବସିବି।
ବାଦୁଆ ବାଦୁଆ।
ଏ ଉଠିଲ, ମୁଁ ସେଠି ଗୋଡ ହାତ ଟେକି ବସିଛି, ମତେ ଗୋଟେ ଜବରଦସ୍ତି ଇଏ କରୁଛନ୍ତି।
ସବୁବେଳେ ମୋ ପୁଅମାନେ ଏମିତି କରନ୍ତି।
କୁଞ୍ଚ ଭାଙ୍ଗନ୍ତି।
ରହ, ତୁ ଭାଙ୍ଗି ଚାଲୁଛୁ କ'ଣ?
ପାଦ ଧୂଳି ତୋର ମିଳିଗଲେ, ମଥାରେ ତୋ ହାତ ପଡ଼ିଗଲେ, ମୁଁ କିଛି ଚାହିଁବିନି ମା, ତୋ ବିନା ମୁଁ ବଞ୍ଚି ପାରିବିନି ମା, ତୋ ବିନା ମୁଁ ବଞ୍ଚି ପାରିବିନି ମା, ତୋ ବିନା ମୁଁ ବଞ୍ଚି ପାରିବିନି ମା, ତୋ ବିନା ମୁଁ ବଞ୍ଚି ପାରିବିନି।
ସୋ ଆମେ ବାହାରିକି ପଳେଇ ଆସିଲୁ, ଗାଡ଼ିରେ ବସି ଯାଇଛୁ। ତୁ ଚଷମାଟା ମୁଣ୍ଡରେ କାହିଁ ଲଗେଇକି ରଖୁଛୁ ଟେକିକିନା?
ଆରେ କାହିଁକି ନା ଖରା ହିଁ ଲାଗୁନି, ମାନେ ଖରା ହିଁ ଏତେ ନାହିଁ।
ହଁ, ଆକ୍ଚୁଆଲି ଖରା ପଳେଇଛି, ପୁରା ବଢ଼ିଆ ପାଗ କରିଛି, ଆକ୍ଚୁଆଲି ବୁଲିଲା ଭଳିଆ ପାଗ କରିଦେଇଛି।
ଖରାଟା ପଳେଇଛି ତ ସେ ପାଗଟା ମୁଁ କାହିଁକି ଆଉ ତାକୁ ଇଏ କରିବି।
ହଁ, ଦେଖିବା ଟିକେ। ପୁରା ବିଲେଇ, ପୋକେମନ ବିଲେଇ।
ବିଲେଇ ଏମିତି ଦେଖାଯାଏ।
ଓହୋ, ଟ୍ରାଫିକ୍ ଅଲଗା ପ୍ରକାର।
ये का हो गया?
ଏଇଟା ତୁଷାର ପାଇଁ ପ୍ରୁଫ୍, କହିବ ଭାଇ ମିଛ କହୁଥିଲୁ, ତୁ ଡେରି କରିଦେଲୁ। ଭାଇ ଦେଖ ଟ୍ରାଫିକ୍ କେତିକି ଅଛି ଦେଖ। ଛାଡ଼, ଆଉ କ'ଣ କରିବା, ବାହାରିଯିବା। ତା ପାଖରେ ପହଞ୍ଚିକି ଆପଣମାନେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। Okay, let's go. So ଆମେ ଆସି ପହଞ୍ଚିଗଲୁ ଆଣ୍ଡ ଏବେ ଆମର ଯାତ୍ରା ଚାଲିଛି 12 ମହଲାକୁ।
12 ବାଲା ଚଢିକି ଯାଇଥିଲେ କଣ ହେଇଥାନ୍ତା?
ମୁଁ କଣ ଗୋଡ଼ଟା ତଳେ ପଡ଼ିଥାନ୍ତା।
ସେ ଯାହା ସେଦିନ ଯାହା ଅସୁବିଧା ହେଇଛି କହନା କହନା। 5 ମହଲା ସେ ଯୋଉ ଚଢ଼ିକି ଆଇଛି, ଗୋଟେ ଥର ଚଢ଼ିକି ପଳେଇଲା ଗୋଟେ ନିଶ୍ୱାସରେ। କହିଲି ରହି ରହିକି ଯିବା।
ଏକାଥରେ ଚାଲିକି ପଳେଇବ ପଳେଇବ, କିଛି ଲାଗିବନି। ଯଦି ରହିଗଲ ଗୋଟେ ଜାଗାରେ।
ଭାବୁଥିଲି ବସିବି ବସିବି ବସିବି, ଆଉ ବସି
ଚାଲ।
Welcome back. Thank you. मैं स्टार्टिंग में हो गया।
ହାଏ।
ଗୋଟେ ଗୋଟେ ଛୁଆଟାକୁ ଧରିକି ପକେଇଥିଲି କିଚେନରେ ରଖୁଥିଲା।
ଓ, ଏଇଟା ତୁଷାରର ହାତର ସ୍ପେଶାଲ ଖାଇବାଟା। କ'ଣ ଏଇଟା ନାଁଟାକୁ?
ମଲାଇ ମସରୁମ୍।
ମଲାଇ ମସରୁମ୍, ଡାଲି। ମୋତେ ଏଇଟା ବଢ଼ିଆ ଲାଗୁଛି ଦେଖିକିନା। ଭେଣ୍ଡି ଆଳୁ ଭଜା ମୋ ଫେଭରେଟ୍, ଆଣ୍ଡ ରାଇସ୍।
वो दियो नाइफ।
କାକୁଡ଼ିକୁ ହେଲା ଏମିତି କାଟିଲେ क्या होता है? खीरा ऐसे काटने से नहीं, और टेस्ट भी बढ़ जाता है ना।
पार्टी जैसा लगता है। दिल्ली नॉर्थ के पार्टी में ऐसे खीरा काटते हैं।
और टेस्ट भी बढ़ता है ना।
हाँ, टेस्ट भी बढ़ जाता है।
ଏମିତି କାକୁଡ଼ି କାଟିଲେ ଖାଇବାର ଟେଷ୍ଟ ବଢ଼ିଯାଏ ହେଲା।
ମାନେ ଯେମିତି ଛୋଟବେଳେ ଆମର ଇଏ ନଥିଲା, ନୂଆ ଖାତା ବହି ଆସିଲେ ପଢିବାକୁ ଇଚ୍ଛା ହୁଏ, ନୂଆ ବହି ଆସିଲେ 10 ଦିନ ଟିକେ ପଢିବା ବଢିଆରେ, ଟିକେ ପୁରୁଣା ହେଇଗଲେ ସରିଲା। ତ ସେମିତି ଏଇଟା ଗୋଟେ।
तुषार की स्पीड देखो, मैंने ये तीन चीज़ें बनाई हैं, इतने में उसने खा ली मशरूम, मलाई मशरूम बनाया। मैंने कहा मैं तेरी तरह सजा सजा के बनाने लगी तो मेरा हो गया काम।
ଆଚ୍ଛା, ଆକ୍ଚୁଆଲି ନିଧିର କମ୍ପ୍ଲେନ୍ ହେଉଛି ଏଇଟା କି ସିଏ ଡାଲି ବନେଇଲା ଆଉ ଏଇଠି ଭେଣ୍ଡି ଆଳୁ ଭଜା, ଭାତ କାଟି କୁଟି ସବୁ କରିବା ସହିତ, ଆଉ ତୁଷାର କେବଳ ବନେଇଛି ମଲାଇ ମସରୁମ୍, ଆଉ ସେଥିରେ ସେ କ୍ରେଡିଟ୍ ନେଇଯାଉଛି।
काटने के साथ। अभी इतनी तसल्ली से एक सब्जी बनाओगे तो अच्छा ही बनेगा ना।
जैसे अभी ଆଚ୍ଛା, ଇଏ, ମଜା କଥା ହଉଛି ନିଧି ସବୁ ଓଡ଼ିଆ ବୁଝିଯାଏ, ତ ଆମେ ଓଡ଼ିଆରେ କଥା ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ଅବିକା ଜାଙ୍କଲିନ ବାଡ଼ି ଦେଇକି କ୍ରେଡିଟ୍ ନେଇଯିବ।
ଆରେ कुछ भी यार, ମୁଁ ଯାହା ଦେଖିଲିଣି ତମେ ମାନେ ପରିଡ଼ା ଲୋକଙ୍କୁ ବେଇଜ୍ଜତି କରିବାକୁ ଆସିଛ।
ଜଷ୍ଟ तो दिल पे ले गई।
ନା, ପିଲାଟା କେତେ କଷ୍ଟରେ ବନେଇଛି, ତାରିଫ କର।
ହଉ ହଉ,
तो नींबू नहीं खाता है।
अच्छा, मैंने डाला नहीं, मैं सारे में डाल
ମତେ କହିଦେଇଥିଲା। ସ୍ପେସ୍ ବନେଇଲା। ଏ ଦାନାରେ କ'ଣ ଅଛି?
ପ୍ଲାଣ୍ଟ ଷ୍ଟାଣ୍ଡରେ ଦାନାର ପ୍ୟାକେଟଟା ଅଛି ଆଣିଲୁ।
ସୋ ମାମାଙ୍କୁ ନେଇକି ଆମେମାନେ ଆସିଯାଇଛୁ ଏଇନା ସଫାୟର ମଲ୍। ଅରବିନ୍ଦ ଆଉ ତୁଷାର ଭାଇ ଯାଇଛନ୍ତି ଗାଡ଼ି ରଖିକି ଆସିବେ ବୋଲି ପାର୍କିଂରେ। ସେ ପର୍ଯ୍ୟନ୍ତ ଆମେ ଟିକେ ଭିତର ବୁଲିବା, ଦେଖିବା କ'ଣ ଅଛି ଆଣ୍ଡ ମାମାଙ୍କୁ ବୁଲେଇବା।
अरे मम्मी पापा तो इसीलिए।
तुम समझ रहे हो बात?
हाँ, मम्मी पापा ना इसलिए।
ତ ମାମା ଓଡ଼ିଆରେ କହୁଛନ୍ତି, ସେ ହିନ୍ଦୀରେ ବୁଝୁଛନ୍ତି, ସେ ହିନ୍ଦୀରେ ଆନ୍ସର କହୁଛନ୍ତି, ମାମା ବୁଝୁଛନ୍ତି। ତାଙ୍କ ଭିତରେ ଗୋଟେ କନଭରସେସନ ଚାଲିଛି ଆଉ। ତ ଚାଲ, ସେଇଟା ଆମ ମୋମୋଜ ଆସିଛି। ଖାଇକି କୁହ କେମିତି ଲାଗୁଛି? ସତରେ ତ?
मैं बहुत टाइम बाद मोमोज खा रही हूँ, पता। इसका मोमोज वैसे सही है, मैं बहुत टाइम बाद खा रही हूँ।
ମୋମୋଜ। ମୋମୋଜ। ମୋମୋଜ ଖାଏନି।
हाँ, एड़ा खा, मेरा चीट डे हो गया आज। मैं बहुत टाइम बाद खा रही हूँ मोमोज। आटे के मोमोज खाए थे हुडा में यार, वो भी अच्छा बनाता है।
ଡମ୍ପଲିନ୍।
हाँ वही।
ନିଧି ଆଉ ତୁଷାର ଅଛନ୍ତି ସେଇ ଟାଟୁ ପାର୍ଲରରେ, କାହିଁକିନା ନିଧିର ଟାଟୁ ମେକିଂ ଚାଲିଛି। ଆଣ୍ଡ ମାମାକୁ ବି ଆମେ ସେଇଠି ଛାଡ଼ିକି ଆସିଲୁ, କାହିଁକିନା ସିଏ ସିଡ଼ିରୁ 50 ଥର ତଳକୁ ଆସିବା ଉପରକୁ ଯିବା ସେଇଟା ଟିକେ ଠିକ୍ ନୁହଁ। ସେଥିପାଇଁ ଆମେ ଦୁଇ ଜଣ ଆସିଲୁ ତଳକୁ, କାହିଁକି ନା ଜାଙ୍କଲିନ ମ୍ୟାଡ଼ାମ୍ ଏତେ ଦିନ ପରେ ଯେଉଁ ଆସିଛନ୍ତି ତାଙ୍କୁ ଗୋଟେ ଘର ବାପସି ଗିଫ୍ଟ ଦେବା ପାଇଁକା ଥିଲା ମୋତେ। ତ ଆମେ ଆସିକି ଏଠି ଚେକ୍ କରୁଛୁ ଆଣ୍ଡ ନଜର ବଟୁ ଗୋଟେ ଖୋଜା ହେଉଛି, ଆଙ୍କଲେଟ୍ ୟା ଫିର୍ ବ୍ରେସଲେଟ୍ ଟାଇପ୍ର। କ'ଣ ଜିନିଷଟା ଆମେ ଫାଇନାଲ୍ କଲୁ ସେଇଟା ଆପଣମାନଙ୍କୁ ଦେଖାଉଛି। दिखाना वो।
एक मिनट।
ଆସିଛି ବୋଲି ଦେଇନଥିଲେ ବୋଲି
ଜଣା ନାହିଁ।
କରିବୁ ତୁ?
ଏଇ
ସରିଗଲାଣି, ଏବେ ଜଷ୍ଟ ଷ୍ଟାର୍ଟ ହେଲା। ତମେ ଆସିଲ, ଷ୍ଟାର୍ଟ ହେଲା।
ଓହୋ, ସରିଗଲା? କେମିତି ଏବେ?
ସରିଲାଣି ତା ଉପରୁ।
ଉପର ବୁଲିନି ନା?
ଚାଲିଛି କାମ। ମତେ ବହୁତ ଦୃଷ୍ଟି ଲାଗୁଛି ନା।
ଦୃଷ୍ଟି ଲାଗୁଛି ତତେ ନା?
ଆଉ ଆଖି ଫୁଟି ଯାଉଛି, କାନ ଫୁଟି ଯାଉଛି, ତଣ୍ଟି ଜଳି ଯାଉଛି, କିଛି ଗୋଟେ ତ ହେଇଯାଉଛି।
ନଜର ବଟୁ।
ନଜର କଟେଇକି ଯାହା ହବ ଆଉ, ନଜର କଟେଇକି।
ଗୋଟେ ଡାହାଣ ହାତରେ, ଗୋଟେ ବାଁ ଗୋଡ଼ରେ।
ଏପଟରେ ବି ଗୋଟେ, ଏଇ ପୁରୁଣାଟା ଏପଟେ ଲଗେଇଥିଲି।
ହଁ, ଗୋଟେ ଖୁସି ଆଉ।
ଗୋଟେ ଗୋଟେ ଲଗେଇବୁ?
ହଁ, ଏଇଟା ଗୋଟେ, ଏଇଟା ଆଙ୍କଲେଟଟା ନା, ତ ସେଇଟା ସିଙ୍ଗଲ ରହିବ ଗୋଟେ ଗୋଡ଼।
ଗୋଟେ ପିନ୍ଧି ଆଉ ଦି।
ଏଇଟା ହେଲା ଗୋଟେ ହାତର, ସେଇଟା ହେଲା ଗୋଟେ ଗୋଡ଼ର।
ହଉ ଆଉ।
କଳା ଫିତା ବାନ୍ଧନ୍ତି ସୂତା ବଦଳା।
ସେ ମୁଁ ଗୋଟେ ଏମିତିଆଟେ ଆଣିଥିଲି, ଡିଟୋ ଏମିତିଆଟେ। ଏଇଟା ଖାଲି ରୂପାର ଥିଲା, ସେଟା ନର୍ମାଲ ଥିଲା, ସେଟା ପୁରା ଛିଣ୍ଡିଗଲା। ମୁଁ ଆଣିବି ଆଣିବି ବୋଲି କେବେଠୁ ଥିଲା, ମୁଁ ଦେଖିଲି, ମୁଁ କହିଲି ଆସିଛି ନେଇଯିବି ଏଇଟା। हो गया।
ଖୁସି ମୋ ସହିତ ପୁରା ଲାଗିଥିଲା, ମୁଁ ଏତେ ଦିନ ପରେ ଯିବି, ତମେ ମୋତେ କ'ଣ ଦବ, କ'ଣ ଦବ ତମେ ମୋତେ ତାପରେ?
Finally I got my gift. Thank you.
I got my gift. ହଉ।
ଆଉ ଗୋଟେ ଆସି ପୁରା ସେଇଟା ମାସେ ପରେ ଆସିଲ, ଦେଖା ହେଲା ତ କିଛି ଗୋଟେ ଦବନି ନା, ମୁଁ ମନେ ପକେଇବି ମୋତେ ଅର୍ଜୁନ ଏଇଟା ଦରକାର।
ହଉ ଆଉ।
ମନ ଦୁଃଖ ହବ।
କହୁଛି ଗୋଟେ ପିଲାଟା ମିଳି ତ ଗଲା ଆଉ ଚାଲ।
କହିବେ କମେଣ୍ଟ କରିକି ଏଇଟା କେମିତି ଦେଖାଯାଉଛି ହେଲା।
ହଁ।
ମତେ ପୁରା ବଢ଼ିଆ ଲାଗିଲା ପୁରା।
ଆଉ ନଜର ଲାଗିବ ନା ନାହିଁ ସେଇଟା ବି ଜଣେଇବେ।
ନଜର ଲାଗିବନି।
ହଉ। ମିରର ଦେଖ, ସେପଟେ ଯାଇକି ଦେଖ ନା, ସେ ଭିତର ପଟେ ଯାଇ ଦେଖ, ନହେଲେ ପ୍ୟାଣ୍ଟ କେମିତି ଜଣା ପଡ଼ିବ।
ତମକୁ କେମିତି ଲାଗୁଛି?
ଠିକ୍ ଠାକ୍।
ଏମିତି ଢୋଲା ହେଇଛି।
ହଁ, ଓଭର ସାଇଜ୍ ରହିବ ନା। ସୋ, ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ ଶିବଙ୍କ ମନ୍ଦିରରେ। ଏଠି ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି। ତ ଏଇଠି ମୁଁ ତ ଜାଣିପାରୁନି ଆକ୍ଚୁଆଲି ୟାଙ୍କର କ'ଣ ଅଛନ୍ତି ଏଇଠି। ଆଜି କ'ଣ କହିଲା ସେ? ଆଜି ଶିବରାତ୍ରି ନା? ଶ୍ରାବଣ ମାସର ଶିବରାତ୍ରି କ'ଣ ଅଛି। ଏଇଠି ସମସ୍ତେ ଆସୁଛନ୍ତି, ଶିବଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି। ଆଉ ଏଇଠି ଆମ ନନ୍ଦୀ ଜଗିକି ବସିଛନ୍ତି ଠାକୁରଙ୍କୁ। କାନରେ କିଛି ଗୋଟେ କଥା କହିବେ ସବୁ ଆସିଲେ। ଆଉ ସେଇଠି ଭିତରେ ଠାକୁରଙ୍କ ମନ୍ଦିର। ଏଠି ହାତ, ମୁହଁ, ଗୋଡ଼ ଧୋଇ ଧାଇକି ସବୁ ମନ୍ଦିର ପାଖକୁ ଯିବା ପାଇଁକା ଲାଗିଲେ। ଆଉ ତ ମନ୍ଦିର ପରିଭ୍ରମଣରେ ଆଇଲ। ଆଁ? ଏ ମୁଁ ଜାଣିଥିଲି ନା ଇଏ ଗୋଟେ ଆସି କ'ଣ କାନରେ କହିବ, ଯାହା ବି ହେଲେ। କାହିଁ କହିହବ? ଏଇପଟେ ସିଢ଼ି ଅଛି। ହଁ, ସିଢ଼ି କାହିଁ ହେଇଛି ତାହେଲେ? ଲେଫ୍ଟ କାନରେ କହିବୁ ନା ରାଇଟ୍ କାନରେ କହିବୁ? सब बोल दिया इसने। ବନ୍ଦ ହେଇଗଲା।
तुषार, मंदिर बंद हो गया, जल्दी आ।
ଏଇଟାରେ ବସୁନୁ।
ନା, ଦିଟା ତ ସେମ୍ ନା। ମୋର ଗୋଡ଼ଟା ଲାଗିଛି।
ମାର ମମତା କରି କଣ୍ଟାକୁ ବି ଫୁଲ ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ।
ସୋନୁ ସେଦିନ ସେଇପଟେ ଖସି ଆଇଲା, ସେ ଯୋଉ ଛୋଟ ଛୁଆଙ୍କ ସେ ଯୋଉ ସ୍ଲାଇଡ୍ଟା ନାହିଁ, ତା ଦେହରେ ଖସି ଆଇଲା, ଧୁମ୍ କି ପିଟି ହେଲା ଯେ ତା ପଛପଟଟା ଗଳି ପଇଲା। ଏଇଟା ତା ପଛପଟ ଦରଜ।
ଅସମ କଚଡ଼ାଟେ କିନ୍ତୁ ଖାଇଲା ସିଏ।
ତା ପଛ ପୁରା ଦରଜ ରହିଲା 4 ଦିନ ପର୍ଯ୍ୟନ୍ତ।
ପାର୍କ ନା?
ହଁ, ସେଗୁଡ଼ା ଦେଖଉନ କ'ଣ ହୁଏ, ମାମାଙ୍କୁ ଦେଖ।
ସିଡ଼ି ଚଢ଼ିକି ଆସିବ।
ସେଟା ବି ଚଢ଼ା ଚଢ଼ି।
ଏଇଠି ଆସିକି ଇଭିନିଂରେ, ହଁ, ଆଣ୍ଟିସ୍ ମାନେ ଏଇଠି ଇଏ କରୁଥିବେ।
ଏକ୍ସରସାଇଜ। ଓହୋ। ହଁ।
ଆଉ ସେପଟେ ଠିଆ ହଉନୁ।
ନାଇଁ ରେ ବାପା, ପଡ଼ିଯିବି ରେ।
ନା।
ନା, ଧରୁନାହାନ୍ତି।
ପଡ଼ିଯିବି।
ମୁଁ ଛିଡ଼ା ହେଇଛି।
ଗୋଡ଼ ଖରାପ।
ଏଇଟା ଧର।
ସେଇ ଦିଟା ଆଗ ଧରନ୍ତୁ, ହଁ।
ର
ହଁ, ଧୀରେ।
ର ର ର। ହଁ।
କିଛି ହବନି।
ଧୀରେ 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 ଧୀରେ।
ଧୀରେ ଧୀରେ କର। ଓ କାବାଲିଆ।
କେମିତି ଲାଗୁଛି?
ଥାଉ ଥାଉ।
ହଉ, ଗୋଡ଼ କାଟିବା ପାଇଁ ହେଲାଣି ନା।
ତାଙ୍କୁ ଡର ଲାଗୁଛି।
ଥାଉ।
ତା ଗୋଡ଼ ଭଲ ନାହିଁ।
ଦେଖିକି।
ଚାଲ।
ତାର ଏଠି ଫୁଟ୍ ମସାଜ ଚାଲିଛି। ଝୁଲୁଛି, ତା ସହିତ ଫୁଟ୍ ମସାଜ ବି ନଉଛି। କେମିତି ଲାଗୁଛି?
ନିଦ ଲାଗିଯାଉଛି ବା।
ନିଦ ଲାଗିଯାଉଛି? ହଁ, ଖାଇଦେଇ ଶୋଇପଡ଼ିବ ଆଉ।
ମାନେ ଏଇଟା କରିଦଉଛି, ମୋ ଗୋଡ଼ଟା ପାଦଟା କାଟୁଥିଲା।
ହଁ।
ଏଇଟା କରିଦେଲା, ମୋତେ ବଢ଼ିଆ ଲାଗିଲା।
ହଁ,
ଆଖି ମାରି
ହଉ ହଉ। ଆକୁ ବସିକିନା ଏଗୁଡ଼ା ବି ଥୋଇଲେ ଏଇଟା ବି ହବ।
କହୁଥିଲା ସେ ଥରେ ଏଇନା, କହିଲା ଏଇଗୁଡ଼ା କରିବୁ ଗୋଡ଼।
ହଁ। କରିବ, ଏଇଟା ବଢ଼ିଆ ଲାଗିବ।
ନାଇଁ। କରିବି ଯେ କାଳେ ଆ ଉପରେ।
ନା, ତା ଉପରେ କାଇଁ? ସେ ତ ଆଣ୍ଠୁ ରହିଲା ଉପରେ, ଆଉ ତା ଉପରେ କାଇଁ ପ୍ରେସର ପଡ଼ିବ?
ପୁଣି କାଳେ କଣ।
ନାଇଁ ନାଇଁ। ଏପଟେ ଆମର ଚାଲିଛି ଏବିକା ଡିନରର ପ୍ରିପାରେସନ୍। ଆଉ ଯେମିତି ଗାଡ଼ି ଚଲେଇଲା ବେଳେ କାନରେ ଏମିତି ଫୋନ୍ ଦେଇକି କଥା ହେଇକି ଗାଡ଼ି ଚଲେଇବା କଥା ନା, ସେମିତି ଖାଇବା ବନେଇଲା ବେଳେ ବି ଏମିତି କଥା ହେବା କଥା ନୁହଁ। ଯାଙ୍କର ବେକରେ ପଶିଯାଇଛି ରକା। ଆଉ ଇଏ ପ୍ଲାନିଂ ଅଛି, ଇନ୍ ଫ୍ୟୁଚର ଆମେ ଗୋଟେ ଗୁପଚୁପ ଦୋକାନ ଦବୁ, ସେଥିରେ ଏ ଭାଇ ଖାଲି ଆସି ପିଆଜ କାଟିବ। ଇଏ କ'ଣ କହୁଛ ତମେ? ଏକ୍ସପର୍ଟ ପିଆଜ କାଟିବାରେ। କ'ଣ ବନୁଛି ଟବା?
ଏଇଟା ଆଣ୍ଟିଙ୍କ ପାଇଁ ଖାଲି ଟିକେ। ତାଙ୍କୁ କହିଲେ ଗୋଟେ ପଟ ଖାଇବି, ମୁଁ କହିଲି ଦି ପଟ ଖାଅ।
ହଁ।
ନାଇଁ, ମୁଁ ଖାଇବିନି, ମୁଁ ଗୋଟିଏ ଖାଇ ବାହାରେ ଖାଇଦେଇଛି।
ଆଚ୍ଛା। ହୁଁ।
ହଉ ଆଉ ତମକୁ ଆଉ କହିହବନି।
କହିହେବନି କିଛି।
କଣ କହିହବ? କିଛି ନାହିଁ।
ତ ଆମର ଡିନର୍ ପ୍ରିପାରେସନ୍ ସରିଲା, ତ ଏଇଠି ସମସ୍ତେ ତାପରେ ଆସିକି ବସିକି ଗପୁଥିଲୁ। ତ ଟିକେ ଟାଇମ୍ ବି ଆମର ଲେଟ୍ ହେଇଯାଇଥିଲା ଆଣ୍ଡ ଭ୍ଲଗ୍ ଏଣ୍ଡ ବି କରିନଥିଲୁ। ସୋ ଏଇଟା ଥିଲା ଆମର ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ। ଆଣ୍ଡ ଆଜି ଭ୍ଲଗ୍ଟା କେମିତି ଲାଗିଲା, ଆପଣମାନେ କମେଣ୍ଟସ୍ କରି ନିହାତି ଜଣେଇବେ। ତ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ଟାଟା।